ହେବାକୁ ପଡ଼ିଲା, ଆପଣ ଦଳ ଛାଡ଼ୁଛନ୍ତି?
ଆଜ୍ଞା, ସତ କହିବାକୁ ଗଲେ ବିଜେପିରେ ଯେଉଁ ଭାଷଣବାଜି ଗୁଡ଼ା ଶୁଣୁଥିଲୁ ଆମେ, ନୀତି ଆଦର୍ଶ, ତାକୁ ଯେଉଁ ଆମେ ଇମୋସନାଲ୍ ବ୍ଲାକମେଲିଂରେ ଜାଣ ରହୁଛୁ ବୋଲି ଆଜି ଆମେ ଭାବୁଛୁ, ଏଇଟା ଭୁଲ ହେବନି, ସେଇଟା ଇମୋସନାଲ୍ ବ୍ଲାକମେଲିଂ। ଆଜି ଆମେ ତ ଅଳ୍ପ ମାତ୍ର ଆଇଛୁ। ଆଗାମୀ ଦିନରେ ବଡ଼ଚଣାର 43ଟି ପଞ୍ଚାୟତରୁ କାର୍ଯ୍ୟକର୍ତ୍ତା ଏକାଠି ହେଇଛନ୍ତି। 2-3 ଦିନ ମଧ୍ୟରେ ସେମାନେ ବିଜୁ ଜନତା ଦଳରେ ଯୋଗଦାନ ଦେବେ। ଆଉ ବିଜେପିରେ ଯେଉଁ ଭଦ୍ରମୁଖା ପିନ୍ଧିକି ଆସିଛନ୍ତି, ଆମେ ବିଜେପି, ସେମାନେ ପ୍ରକୃତରେ ବିଜେପି କି ନାହିଁ ସେ ବଡ଼ଚଣାବାସୀ ତା ବିଚାର କରିବେ, ତା ବଡ଼ଚଣାବାସୀ ବିଚାର କରିବେ। ଆମେ ତ ନିମିତ୍ତ ମାତ୍ର। ଆମେ କାର୍ଯ୍ୟକ୍ରମ କ'ଣ କରି ଆସିଥିଲୁ ମା ଭଉଣୀଙ୍କ ପାଇଁ, ବଡ଼ଚଣାବାସୀଙ୍କ ପାଇଁ, ଆଜି ସେଠି ସେ ନୀତି ଆଦର୍ଶ ଦେଖିବାକୁ ମିଳିଲାନି। ତେଣୁ ଆମେ ବାଧ୍ୟ ହେଲୁ ଯେ ଲୋକଙ୍କର, ସାଧାରଣ ଜନତାଙ୍କର ଯୁଆଡ଼େ ମତ ତାହା ହେଉଛି ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଆମେ ସମର୍ଥନ ଦେବା। ତେଣୁ ଆମେ ବି ତାଙ୍କ ସହିତ ଯୋଗ ଦେବାକୁ ମାନେ ମନ ବଳାଇଲୁ। ଆମେ ବହୁତ ଖୁସି ଯେ ଆମେ ଆଜି ଏଭଳି ଏକ ନେତୃତ୍ୱଙ୍କ ସହିତ ଆମେ ସମୟ ପାଇଛୁ, ତାଙ୍କ ସହିତ ଆମେ ସାମିଲ।
ଶୁଭ ଶଙ୍ଖ ହେଉଛି ଚିହ୍ନ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବଡ଼ଚଣା ବିଜେଡି ଜିନ୍ଦାବାଦ, ବାବୁ ଭାଇ ଜିନ୍ଦାବାଦ।
ମୁଁ ସମସ୍ତଙ୍କୁ ଦଳ ତରଫରୁ ସ୍ୱାଗତ କରୁଛି, ମୋ ତରଫରୁ କରୁଛି। ମୁଁ ପ୍ରାର୍ଥୀ ନିମିତ୍ତ ମାତ୍ର, ଆପଣମାନେ ନିଜେ ନିଜେ ପ୍ରାର୍ଥୀ ଭାବରେ ଧରିବେ, ଲଢ଼େଇ କରିକି ରହିବେ, ଆଗରେ ଛିଡ଼ା ହେବେ। ମୋର ଦାୟିତ୍ୱ ରହିବ। ଆମର ସୀତାଂଶୁ ବାବୁ ଯେଉଁ କଥା କହିଲେ ଯେ ଗୋଟିଏ ମହିଳା ଏଠି ଗୋଟେ ଆଶ୍ରମ କଥା କହୁଥିଲେ, ମହିଳାମାନେ ଯେଉଁଠି ରହିବେ, ତାଙ୍କର ଯେଉଁଠି ଏକାଠି ହେଇପାରିବେ, ଏବଂ ମୁଁ ଭରସା ଦେଉଛି ଚଣ୍ଡିଖୋଲରେ ଆମେ ଏଭଳି ଏକ କାର୍ଯ୍ୟକ୍ରମ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ। ଚଣ୍ଡିଖୋଲରେ କଲ୍ୟାଣ ମଣ୍ଡପ ହେଇଛି, ବହୁତ ଦିନ ଆବଶ୍ୟକତା ଥିଲା। ଚଣ୍ଡିଖୋଲରେ ଗୁଡ଼ିଏ ସରକାରୀ କାର୍ଯ୍ୟାଳୟ ହେଇଛି। ଚଣ୍ଡିଖୋଲରେ ଆମେ କରିଛୁ, କୋର୍ଟ କରିଛୁ ଏବଂ ଗୋଟିଏ ଆହୁରି ସିନିୟର ଡିଭିଜନ କୋର୍ଟ ହେଲା। ତେଣୁ ଚଣ୍ଡିଖୋଲର ବିକାଶ ପାଇଁ ଯାହା କାର୍ଯ୍ୟ ଭିତରେ ରହିବ, ଅମର ନନ୍ଦ ମୋତେ କହିଛନ୍ତି, ଯେଉଁମାନେ ଯୋଗ ଦେଇଛନ୍ତି ତାଙ୍କର ସପନାଣୀ ସ୍ୱାଇଁଙ୍କ ସମେତ ସମସ୍ତଙ୍କର, ଆମ ନମିତା ମହାରଣା କହିନାହାନ୍ତି, କହିବେ ସେ। ନମିତା ମହାରଣା କୋଉଠି ଗଲେ? ତେଣୁ ସମସ୍ତେ ଯାହା ଯାହା ସମସ୍ୟା ମୋତେ ନିଶ୍ଚିତ ଭାବରେ ସେ ମୋ ଦୃଷ୍ଟିକି ଆଣିବେ। ମୁଁ ଭରସା ଦେଉଛି କେହି ବାଦ ବିଚାର ହେବନି। ସମସ୍ତେ ଆମେ ଗୋଟିଏ ପରିବାର ଲୋକ ଭଳିଆ କାମ କରିବା, ଦୁଃଖରେ ରହିବା, ସୁଖରେ ରହିବା, ଭଲରେ ରହିବା, ମନ୍ଦରେ ରହିବା, ସାଥିରେ ରହିବା, ଶଙ୍ଖ ଚିହ୍ନ ସାଥିରେ ରହିବା।
ଆଜି କହୁନି, ନନାକୁ ମୁଁ ଜିତେଇ ସାରିଲା ପରେ ଭୁବନେଶ୍ୱର କହିବି, ଆଉ ସେତେବେଳେ ଦେଖିବି ମୋ ଚଣ୍ଡିଖୋଲର ମର୍ଯ୍ୟାଦା, ନନାର ମର୍ଯ୍ୟାଦା, ସିଏ ମୋତେ ଏଠି ଜନ୍ମଜୟ ଲେଙ୍କାର ମର୍ଯ୍ୟାଦା, ମୁଁ ତିନୋଟି ମର୍ଯ୍ୟାଦାକୁ ସମାପ୍ତ। ଆଉ ଗୋଟେ କଥା କହିବି ନନା, ମୋ ଗାଁରେ ଗୋଟେ ଅବିନାଶ ଜେନା ଅଛି, ଗୋଟେ ସଂଗ୍ରାମ ଜେନା ଅଛି। ଏ ଦୁଇ ଜଣ ପାଇଁ ମୋ ପାଇଁ ବହୁତ ବହୁତ ଖଟିଛନ୍ତି, ବହୁତ କାମ କରିଛନ୍ତି। ଯଦି କାହା ପାଇଁ ମୁଁ ଆଜି ଏଠି ଥାଏ, ସେ ହେଉଛି ସଂଗ୍ରାମ ଜେନା ଏବଂ ଅବିନାଶ ଜେନା। ମୁଁ ଆଜି ନନା ଗୋଟିଏ କଥା କହିବି, ନନା ମୋତେ ଅନୁମତି ଦେବେ, ଏ ଯେଉଁ 43ଟି ପଞ୍ଚାୟତରେ ମୁଁ 20ଟି ପଞ୍ଚାୟତ ମୋତେ ଦାନ ଦିଅନ୍ତୁ, ଦାନ ଶ୍ରମ ଦିଅନ୍ତୁ। ମୁଁ ଆଜି 18 ଘଣ୍ଟା କାମ କରିବି ବିଜୁ ଜନତା ଦଳ ପାଇଁ।
ଭଲ ଭଲ।
ଯୋଉ କାମରେ ମୁଁ ଯୋଉଠି କରିଛି, ମୁଁ ବିଜେପିରେ ଗୋଟେ ରାତି ଅନିଦ୍ରା ହେଇଛି, ପିଣ୍ଡାରେ ଶୋଇଛି, ଏ ଗରିବ ଦଳିତ ମାନଙ୍କ ପାଇଁ ଶୋଇଛି। କିନ୍ତୁ ଆଜି ମୋତେ ସେ ସୁଯୋଗ ଆସିଛି, ସେ ପାହାଚରେ ମୁଁ ଉପନୀତ ହେଇଛି। ନନାଙ୍କ ଆଦର୍ଶରେ ମୋତେ ଯାହା ମୋତେ କାମ ମିଳିବ, ମୁଁ ସେ କାମ କରି ଆଜି ଦେଖାଇଦେବି ବିଜୁ ଜନତା ଦଳ ଏଇ ବଡ଼ଚଣା ମାଟିର କ'ଣ କରିପାରେ। ତେଣୁ କରିକି ମୁଁ ଆଜି ଏଇ ଯେଉଁ ମାନପତ୍ର ଦେଉଛି ଆପଣମାନଙ୍କର, ଗରିବ ଦଳିତ ମହିଳାମାନଙ୍କର, ଆମ ଚଣ୍ଡିଖୋଲରେ ଗୋଟିଏ ମହିଳା ଆଶ୍ରମ ଖୋଲାଯିବା ଉଚିତ କି ନାହିଁ ଜନତା କହିବେ ନା। କିନ୍ତୁ ଏ ନନାକୁ ଜିତେଇ ସାରିଲା ପରେ ମୁଁ ଅଭିଯୋଗ ନେବି। ଖାଲି ମୁଁ ଆଜି ଗୋଟେ କାଗଜ ଆଣି ଦଉଛି, ନନାକୁ ଜିତେଇ ସାରିଲା ପରେ ମୁଁ ପ୍ରତିଜ୍ଞା କରିଛି ନନା, 10,000 ଭୋଟ ମୋ
ବରିଷ୍ଠ ବିଧାୟକ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଆମ ସମସ୍ତଙ୍କର ନେତା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ସଭାପତି ଶ୍ରଦ୍ଧେୟ ଅରବିନ୍ଦ ବାବୁ, ବରିଷ୍ଠ ନେତୃମଣ୍ଡଳୀ ଏବଂ ସମସ୍ତ କର୍ମକର୍ତ୍ତା। ମୁଁ ସର୍ବପ୍ରଥମେ ବିଜୁ ଜନତା ଦଳ ତରଫରୁ ଆଜି ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିକୁ ତ୍ୟାଗ କରି ବିଜୁ ବାବୁ, ବିଜୁ ଜନତା ଦଳର ଆଦର୍ଶ ଏବଂ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ମୁଁ ସେମାନଙ୍କୁ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି।
ଆଜି ଆପଣମାନଙ୍କର ଯାହା ଦାବିକୁ ଉପସ୍ଥାପନ କଲେ, ଆଜି ଯାହା ଆପଣମାନେ କହିଲେ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଆମ ବିଧାୟକକୁ ବହୁ ଭୋଟରେ ଜିତାଇ ଦେଇପାରିବା, ତାପରେ ଆମେ ଦାବି କରିବା ଏବଂ ସିଏ ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ସହ ବିଚାର କରିକି ଆମ କାର୍ଯ୍ୟକୁ ସଫଳ କରିପାରିବେ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ ଆଜି ଯେଉଁ ମିଶ୍ରଣ ପର୍ବ ପରେ ଆମେ ସମସ୍ତେ ନିଜ ନିଜ ଗାଁ ପଞ୍ଚାୟତକୁ ଯାଇକିନା ଯେଉଁ ଭୋଟ ଆପଣଙ୍କ ହାତରେ ଅଛି, ସେକୁ ବିଜୁ ଜନତା ଦଳକୁ କେମିତି ଆଣିପାରିବା ତାହା।